ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାରର ସିଲାବସ୍। କ'ଣ ରହିଛି ସିଲାବସ୍, ଆସନ୍ତୁ ଦେଖିବା। +3 ସେକେଣ୍ଡ ସେମିଷ୍ଟାରରେ ଦୁଇଟି ପେପର ରହିଛି। ଗୋଟିଏ ହେଉଛି କୋର୍ 3 ଆଉ ଗୋଟିଏ ହେଉଛି କୋର୍ 4। କୋର୍ 3ରେ କ'ଣ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। କୋର୍ 3ର ପେପର ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ। ଏଥିରେ ଚାରିଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ଟି ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ସେଥିରେ ରହିଛି ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକାର ପ୍ରକାଶନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ। ୟୁନିଟ୍ 2ରେ ରହିଛି ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା ରାଧାନାଥ ରାୟଙ୍କ କାବ୍ୟ, ଗଙ୍ଗାଧର ମେହେରଙ୍କ କାବ୍ୟ, ମଧୁସୂଦନ ରାଓଙ୍କ କବିତା, ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଓ ଗଳ୍ପ। ସେହିପରି ୟୁନିଟ୍ 3ରେ ରହିଛି ଆମର ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ୟୁନିଟ୍ 4ରେ ରହିଛି ଆମର ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତିବାଦୀ ଧାରା। ସେହିପରି ଆମେ ଦେଖିବା ଚତୁର୍ଥ ପତ୍ର, କୋର୍ ପେପର 4, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଏଥିରେ ମଧ୍ୟ ଚାରିଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଦ୍ୱିତୀୟରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ଉପନ୍ୟାସ ଓ ଗଳ୍ପ ଏହା ମଧ୍ୟରେ ଅଛି। ୟୁନିଟ୍ 3ରେ ରହିଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ, ଏକାଙ୍କିକା। ୟୁନିଟ୍ 4ରେ ରହିଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ କି ଅଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା ସାହିତ୍ୟ। +3 ଓଡ଼ିଆ ଅନର୍ସର ସବୁ ସେମିଷ୍ଟାରର ସିଲାବସ୍ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଏହିସବୁ ବିଷୟ ଉପରେ ଲଙ୍ଗ କୋଶ୍ଚିନ୍ ଓ ସର୍ଟ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।